ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଶିଖରରେ ଆପଣମାନଙ୍କର ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଛାଡ଼ି ସାରିଛନ୍ତି। ଆପଣମାନଙ୍କର ମଧ୍ୟ 14ତମ କିସ୍ତି ଟଙ୍କା ଆସି ସାରିଥିବ, କିନ୍ତୁ କିଛି କିଛି ହିତାଧିକାରୀମାନଙ୍କର ଏପର୍ଯ୍ୟନ୍ତ ତାଙ୍କର ପିଏମ୍ କିଷାନର 14ତମ କିସ୍ତି ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ। କ'ଣ ପାଇଁ ଆପଣମାନଙ୍କର କିଷାନ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ, କ'ଣ କଲେ ଆପଣମାନଙ୍କର ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇଛି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆଜି ଛାଡ଼ି ସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନର ଶିଖରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକମାନଙ୍କ ପାଇଁ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ସେ ରିଲିଜ୍ କରିଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, ସେ ଭିଡ଼ିଓଟାକୁ ଆପଣ ଥରେ ଦେଖିନିଅନ୍ତୁ।
देश के करोड़ों किसानों को पीएम किसान सम्मान निधि के लगभग 18,000 करोड़ रुपए भेजे गए हैं, सीधे उनके बैंक खाते में जमा हुए हैं।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କ କମ୍ପ୍ୟୁଟରର ଗୁଗୁଲ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଆପଣ ଏଠି ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ନୋ your ଷ୍ଟାଟସ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନଥିବ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଉପରେ ଆସୁଛି ଗୋଟେ ନୋ your registration number, ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗୁଛି। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ଯାହା ନାଁରେ ପିଏମ୍ କିଷାନ ଅଛି, ତାଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଦେଇଦେବେ। ତାପରେ ଦେଇସାରିଲା ପରେ ଆପଣ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ଆପଣ ଏଠି ଏଇ ବକ୍ସରେ ଦେଇଦେବେ। ଦେଇସାରିଲା ପରେ ଆପଣ ଗେଟ୍ ମୋବାଇଲ ଡାଟାରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ OTPଟାକୁ ଦେଇଦେଉଛି। OTP ଦେଇସାରିଲା ପରେ ଆପଣ ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣମାନଙ୍କର ନାଁଟି ଶୋ କରୁଛି। ଆପଣ ଏଠି ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରି ରଖିବେ କିମ୍ବା ଗୋଟେ କାଗଜରେ ଲେଖିକି ରଖିବେ, ଫ୍ୟୁଚରରେ ଆପଣଙ୍କର କାମରେ ଆସିବ। ଦେଖନ୍ତୁ, ଉପରେ ଗୋଟେ ବ୍ୟାକ୍ ଅପସନ୍ ଅଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ନୋ your ଷ୍ଟାଟସ୍ରେ ଆପଣ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଇଦେବେ। ତାପରେ ଆପଣଙ୍କର ଏଠି କ୍ୟାପଚାକୁ ଆପଣ ଏଣ୍ଟର କରିନେବେ। କରିସାରିଲା ପରେ ଆପଣ ଗେଟ୍ ଡାଟାରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ଶୋ କରିବ ପର୍ସନାଲ୍ ଇନଫର୍ମେସନ୍। ଏଠି ଆପଣଙ୍କର registration number, date of registration ଆଉ ଆପଣଙ୍କର ଫାର୍ମର ନେମ୍ ଆଉ ଆପଣମାନଙ୍କର ବାପା କିମ୍ବା ସ୍ପାଉସ୍ ନେମ୍ ଏଠି ଆପଣଙ୍କର ଶୋ କରିବ। ତାପରେ ଆପଣଙ୍କର ଆଡ୍ରେସ୍ ଆଉ ଏଠି ଆପଣଙ୍କର ମୋବାଇଲ ନମ୍ବର ଶୋ କରିବ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ତାଙ୍କର FTO proceed no show କରୁଛି, କିନ୍ତୁ ତାଙ୍କର ପେମେଣ୍ଟ ଷ୍ଟାଟସ୍ ଏଠି 13th installment payment done, ଆପଣଙ୍କର ଆସିଛି ବୋଲି ପେମେଣ୍ଟ ଶୋ କରୁଛି। ତାପରେ ଦେଖନ୍ତୁ, କ୍ରେଡ଼ିଟ୍ ଅନ୍ ଡେଟ୍ଟା ଆପଣଙ୍କର ଶୋ କରୁଛି 27/2/2023, ତାଙ୍କର ପୂର୍ବ କିସ୍ତି ଟଙ୍କା ଆସିଥିଲା। ତାଙ୍କର ଦେଖନ୍ତୁ, ଏଇଠି 13 ବୋଲି ସିଲେକ୍ଟ ହେଇକି ରହିଛି, ତାଙ୍କର 13ତମ ଇନଷ୍ଟଲମେଣ୍ଟ ଉପରେ କ୍ଲିକ୍ ହେଇକି ରହିଛି। ଏଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ 14ରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ ବିଷୟରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ତାଙ୍କର ଦେଖନ୍ତୁ, ଏଠି FTO proceed ଆପଣଙ୍କର ଏଠି ୟେସ୍ ଅଛି। ଦେଖନ୍ତୁ, ତାଙ୍କର ଏଠି FTO proceed Yes ଅଛି, ମାନେ ଆପଣ ଦେଖୁଥିଲେ 13 ନମ୍ବରରେ ତାଙ୍କର ନୋ ଥିଲା, କିନ୍ତୁ 14 ନମ୍ବରରେ ତାଙ୍କର ୟେସ୍ ଅଛି। ତାଙ୍କର ପେମେଣ୍ଟଟା ପଳେଇ ଆସିବ, କିଛି ବ୍ୟସ୍ତ ହେବାର ନାହିଁ ଏ କ୍ଷେତ୍ରରେ। ଦେଖନ୍ତୁ, ତାଙ୍କର ଏଠି କିଛି ଆସିନାହିଁ, ପେମେଣ୍ଟ ଆସିନି। ଆସିଲେ ଏଠି ଆପଣଙ୍କର କ୍ରେଡ଼ିଟ୍ ଅନ୍ ଡେଟ୍ ଶୋ କରିବ। ଆପଣଙ୍କର ଯଦି ରିଜେକ୍ଟ ହେବ, ଆପଣଙ୍କର ଏଠି reason of FTO not ପ୍ରୋସିଡ଼୍ରେ ଏଠି ଆପଣଙ୍କର ଶୋ କରିବ ରିଜନ୍ କ'ଣ, ଆଉ ପେମେଣ୍ଟ ଷ୍ଟାଟସ୍ର ମଧ୍ୟ ଏଠି ଆପଣଙ୍କର କିଛି ଶୋ କରିଦେବ। ଆପଣଙ୍କର ଯେଉଁ ନମ୍ବରରେ ସିଲେକ୍ଟ ଥାଉ ପଛେ, ଆପଣଙ୍କର 14 ନମ୍ବର ଇନଷ୍ଟଲମେଣ୍ଟରେ ଆପଣ କ୍ଲିକ୍ କରିକି ଦେଖିବେ, ଆପଣଙ୍କର FTO proceed Yes କି ନୋ ଶୋ କରୁଛି। ଯଦି ଆପଣ ନୋ ଶୋ କରୁଛି, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ଅଛି, ଆପଣ କିପରି ଜାଣିବେ? ଦେଖନ୍ତୁ, ମୁଁ ଏଲିଜିବିଲିଟି ଷ୍ଟାଟସ୍ ଏଠି ଉପରେ ଅଛି, ଏଠି ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି land seeding yes, eKYC yes ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍।
ତାପରେ ଲାଷ୍ଟ eKYC completion date ତାଙ୍କର 23/5/2023 ତାଙ୍କର ଶୋ କରୁଛି। ଦେଖନ୍ତୁ, ଏ କ୍ଷେତ୍ରରେ ତାଙ୍କର ତିନୋଟି ଅପସନ୍ ଗ୍ରୀନ୍ ଠିକ୍ ହେଇକି ରହିଛି। ଏହାର ଅର୍ଥ ହେଉଛି ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ତାଙ୍କର 14ତମ ଇନଷ୍ଟଲମେଣ୍ଟ ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏଇଭଳିଆ ସପୋର୍ଟ ରହିଲେ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ସବୁ ନେଇ ଆସିବି। ଦେଖନ୍ତୁ, ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ଏଠି ଆପଣଙ୍କର ନୋ ଶୋ କରୁଛି, ଆପଣ କ'ଣ କରିବେ? ଆପଣଙ୍କର କିଛି ଦିନ ପୂର୍ବରୁ ଆପଣମାନଙ୍କର କୃଷକ ଓଡ଼ିଶାରେ ପଞ୍ଜୀକରଣ କରାଯାଉଥିଲା। ସେଠି ଆପଣ ପଞ୍ଜୀକରଣ କରିଦିଅନ୍ତୁ। କରିବାର ଆପଣଙ୍କର 15ରୁ 20 ଦିନ ପରେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ହେଇଯିବ। ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଲା ପରେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ଆପଣଙ୍କର ମାସେ ହେଇପାରେ, ଦେଢ଼ ମାସ ହେଇପାରେ, ଆପଣମାନଙ୍କର 14ତମ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ। ଯଦି ଆପଣଙ୍କର eKYC status no show କରୁଛି, ତାହେଲେ ଆପଣ କ'ଣ କରିବେ? ଆପଣ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ eKYC କରିପାରିବେ, କିମ୍ବା ଯଦି ଆପଣ କମେଣ୍ଟ କରିବେ, ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇଦେବି ଆପଣ କିପରି eKYC status କରିବେ। ତାପରେ ଦେଖନ୍ତୁ, 3 ନମ୍ବରରେ ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ନୋ ଶୋ କରୁଛି, ତାହେଲେ ଆପଣ କ'ଣ କରିବେ? ଏ କ୍ଷେତ୍ରରେ ଆପଣଙ୍କର କ'ଣ କରିବେ ନା ବ୍ୟାଙ୍କକୁ ଯିବେ, ଡିବିଟି ଲିଙ୍କ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଅଛି। ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଆପଣ ଦେଖିନେବେ। ଦେଖିସାରିକି ଆପଣ କନଫର୍ମ ହେଇଯିବେ ଆପଣଙ୍କ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି କି ନାହିଁ। ଆପଣଙ୍କ ବ୍ୟାଙ୍କରେ ଆଧାର ସିଡ଼ିଂ କିମ୍ବା ଡିବିଟି ଲିଙ୍କ କରିସାରିଲା ପରେ 15 ଦିନ ଅପେକ୍ଷା କରିବେ। ତାପରେ ଆପଣମାନଙ୍କର ଏଠି ଷ୍ଟାଟସ୍ରେ ଆପଣଙ୍କର ୟେସ୍ ବୋଲି ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ କ'ଣ ଶୋ କରୁଛି, ଆପଣ କମେଣ୍ଟରେ ଲେଖନ୍ତୁ। ତାପରେ ଆପଣମାନଙ୍କର 14ତମ ଇନଷ୍ଟଲମେଣ୍ଟରେ ଆପଣଙ୍କର FTO process no ଲେଖୁଛି କି ୟେସ୍ ଲେଖୁଛି, ଆପଣ ସେଟାକୁ ଲେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆଜି ଆସିନାହିଁ, ତାହେଲେ ଆପଣ 2ରୁ 3 ଦିନ ଅପେକ୍ଷା କରନ୍ତୁ, ଆପଣମାନଙ୍କର ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଡ଼ିଯିବ। ସରକାର ଡିବିଟି ମାଧ୍ୟମରେ 2000 ଟଙ୍କା ସିଧାସଳଖ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏକାଥରକେ ପଠାଇଛନ୍ତି। ସେଥିପାଇଁ ଆପଣମାନଙ୍କର ଲେଟ୍ ହେଉଛି। ଆପଣ ଦିନେରୁ 2 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଦେଖନ୍ତୁ, କିଛି କିଛି ଲୋକଙ୍କର ତାଙ୍କର ମୋବାଇଲକୁ ପିଏମ୍ କିଷାନର ଯେଉଁ ଇନଷ୍ଟଲମେଣ୍ଟ ଟଙ୍କା ଆସୁଛି, ମେସେଜ୍ ଆସିନଥାଏ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କକୁ ଯାଇକି ଆପଣ ଚେକ୍ କରିନେବେ ଆପଣମାନଙ୍କର ପିଏମ୍ କିଷାନର 14ତମ ଇନଷ୍ଟଲମେଣ୍ଟ ଟଙ୍କା ଆସିଛି କି ନାହିଁ। ବେଳେବେଳେ ପିଏମ୍ କିଷାନର ସର୍ଭର ଡାଉନ୍ ଥିବା କାରଣରୁ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିନଥାଏ। ଆପଣ ବ୍ୟାଙ୍କ ଯାଇକି କନଫର୍ମ ହେଇଯାଆନ୍ତୁ ଆପଣମାନଙ୍କର ଟଙ୍କା ଆସିଛି କି ନାହିଁ। ଯଦି ଆପଣମାନଙ୍କର 2ରୁ 3 ଦିନ ଭିତରେ ଯଦି ଆପଣମାନଙ୍କର ଟଙ୍କା ଆସୁନାହିଁ, ତାହେଲେ ଆପଣ ଜାଣିଦିଅନ୍ତୁ ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଆପଣ ସେଠି ଚେକ୍ କଲା ପରେ ଆପଣ ଯେଉଁଭଳିଆ କହିଲି, ଆପଣ ସମାଧାନ ଆପଣ କଲେ ଆପଣମାନଙ୍କର ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଡ଼ିଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାକୁ ନେଇ କୌଣସି ଡାଉଟ୍ ରହିଯାଉଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।